ଭାରତର ସିଲିକନ୍ ଭ୍ୟାଲି ବାଙ୍ଗାଲୋରରେ ଲଗାଣ ବର୍ଷାର ତାଣ୍ଡବ। ରାତିରେ ହୋଇଥିବା ପ୍ରବଳ ବର୍ଷା ସହରକୁ ଜଳମଗ୍ନ କରି ପକାଇଛି। ପ୍ରାୟ 40 ମିଲିମିଟର ବର୍ଷା ହେବା ଫଳରେ ସାଇ ଲେଆଉଟ୍, ହୋରାମାଭୁ ଆଦି ଜଳମଗ୍ନ ହୋଇଛି। ରାସ୍ତାଠୁ ଘର ସବୁଠି ପାଣି। 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନେକ ଅଞ୍ଚଳରେ ରାସ୍ତାଘାଟ ଓ ଘରେ ପାଣି ପଶିଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଜି ରାତିରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ମେ 20ରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ଷା ପାଗ ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ, ଗଛ ଉପୁଡ଼ି ପଡ଼ିବା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଙ୍ଗାଲୋର ସହର ପୋଲିସ ନ୍ୟୁ ବେଲ୍ ରୋଡ୍, ନାଗାୱରା, ସରାଇପାଲିଆ ଏବଂ ଆଲ୍ଲାସାଣ୍ଡ୍ରାରୁ ୟେଲାହଙ୍କା ସର୍କଲ ସମେତ ଉତ୍ତରାଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ସତର୍କତା ଜାରି କରାଯାଇଛି।